ବଙ୍ଗୋପସାଗରରେ ଘନୀଭୂତ ହେବ ଲଘୁଚାପ। ଆଗାମୀ 12 ଘଣ୍ଟାରେ ଏହା ଘନୀଭୂତ ହୋଇ ଅବପାତର ରୂପ ନେବାରେ ସମ୍ଭାବନା ରହିଛି। ଗତକାଲିର ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ସାମାନ୍ୟ ଉତ୍ତର ଆଡ଼କୁ ଗତି କରିଛି। ଏହା ଆଜି ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ରହିଛି। ଏହା ଆହୁରି ଘନୀଭୂତ ହୋଇ 12 ଘଣ୍ଟା ମଧ୍ୟରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକା ବର୍ଷା ଜାରି ରହିଛି। ଆସନ୍ତାକାଲି ଯାଏ ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି।
Well marked low pressure area west central adjoining south west Bay of ବେଙ୍ଗଲରେ ରହିଛି, ଯେଉଁଟାକି ର ମୁଭମେଣ୍ଟ ମୋଷ୍ଟଲି ନର୍ଥୱାର୍ଡ଼ ରହିବାର ସମ୍ଭାବନା ଅଛି ଆଗାମୀ 12 ଘଣ୍ଟା ଭିତରେ, ଆଉ ଡିପ୍ରେସନ୍ ବନିବାର ସମ୍ଭାବନା ରହିଛି। ତାପରେ ତାର ମୁଭମେଣ୍ଟ ମୋଷ୍ଟଲି ନର୍ଥ ଇଷ୍ଟୱାର୍ଡ଼ ହେବାର ଅଛି ତା ପରବର୍ତ୍ତୀ 12 ଘଣ୍ଟାରେ, ଆଉ ଡିପ୍ରେସନ୍ ମେଣ୍ଟେନ୍ କରିବାର ସମ୍ଭାବନା ରହିଛି, ଯାହାଫଳରେ କି ଆମର ୱିଣ୍ଡର ଡାଇରେକ୍ସନ୍ ଚେଞ୍ଜ ରହିଛି। ସାଉଥ୍ ଇଷ୍ଟର୍ଲି ୱିଣ୍ଡ ଆସୁଛି ଆମ ରାଜ୍ୟକୁ, ଯେଉଁଟାକି ଲଟ୍ ଅଫ୍ ମଏଶ୍ଚର କ୍ୟାରି କରିକି ଆଣୁଛି ବେ ଅଫ୍ ବେଙ୍ଗଲରୁ, ଯାହାଫଳରେ ବର୍ଷାର ଫୋରକାଷ୍ଟ ବି ଦିଆଯାଇଥିଲା। ଏବେ ବି ବର୍ଷା ହେଉଛି ଆଉ ବର୍ଷା ଆଜି ବି ରହିବ। ଆପଣ ଯଦି ଦେଖିବା, ମେନି ପ୍ଲେସେସ୍ରେ ବର୍ଷା ରହିବ। କୋଷ୍ଟାଲ ଉପକୂଳବର୍ତ୍ତୀ ଅଞ୍ଚଳରେ ମେନି ପ୍ଲେସେସ୍ରେ ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ କିଛି କିଛି ସ୍ଥାନରେ ଇଣ୍ଟିରିୟର ଓଡ଼ିଶାରେ, ମାନେ ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି କିଛି ସ୍ଥାନରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ଆଉ କୋଷ୍ଟାଲ ଓଡ଼ିଶାରେ ଗୋଟେ କିମ୍ବା ଦୁଇଟି ଜିଲ୍ଲାରେ ପ୍ରବଳ ବର୍ଷା ବି ହେବାର ସମ୍ଭାବନା ରହିଛି, ଯେମିତିକି ଗଞ୍ଜାମ, ଗଜପତି, ଇଭିନ୍ ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ବି କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେଇପାରେ।
ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ମନୀଷା ଦାସ ଆମ ସହିତ ସିଧାସଳଖ ସାମିଲ ହେଉଛନ୍ତି। ମନୀଷା, ଆମେ ଦେଖୁଛୁ ଦିନ ତମାମ ଆଜି ଲଘୁଚାପ ପ୍ରଭାବରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଉଛି ଏବଂ କ'ଣ ଆକଳନ କରାଯାଉଛି, ଏ ବର୍ଷା କେତେ ଦିନ ପର୍ଯ୍ୟନ୍ତ ରହିବ? ଏବଂ ଦ୍ୱିତୀୟ କଥା ଆସୁଛି ଯେ ବର୍ଷା ସରିବା ପରେ ଶୀତର ପ୍ରକୋପ ବଢ଼ିବ ଓଡ଼ିଶାରେ।
ନିଶ୍ଚିତ ଭାବରେ ଦେଖନ୍ତୁ ଜ୍ୟୋତି, ପ୍ରଥମ କଥା ହେଉଛି ଯେଉଁ ଲଘୁଚାପ କ୍ଷେତ୍ରଟି ସକ୍ରିୟ ରହିଥିଲା ଦକ୍ଷିଣ ବଙ୍ଗୋପସାଗରରେ, ତାହା ବର୍ତ୍ତମାନ ଧୀରେ ଧୀରେ ଅଧିକ ଘନୀଭୂତ ହେଉଛି। ତାହା ଆକଳନ କରାଯାଉଛି ଆସନ୍ତା 10ରୁ 12 ଘଣ୍ଟା ଭିତରେ ଏହା ଅବପାତରେ ପରିଣତ ହେବ ଏବଂ ଅବପାତରେ ପରିଣତ ହେବା ପରେ ତାର ପ୍ରଭାବ ଧୀରେ ଧୀରେ ବଢିବ ଏବଂ ଯାହାର ପ୍ରଭାବରେ ଦେଖିବାକୁ ମିଳିବ କି ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର ବିଶେଷତଃ ଭାବେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହୁଛି ଏବଂ କାଁ ଭାଁ ଗୋଟିଏ ଦୁଇଟି ସ୍ଥାନରେ ଉପକୂଳ ଓଡ଼ିଶାର ପ୍ରବଳ ବର୍ଷା ହେଉଛି। ଯେମିତି ଗଞ୍ଜାମ, ଗଜପତି, ଜଗତସିଂହପୁର, କେନ୍ଦ୍ରାପଡ଼ା ଏହି ଚାରିଟି ଜିଲ୍ଲାକୁ ଆସନ୍ତା 24 ଘଣ୍ଟା ଭିତରେ ପ୍ରବଳ ବର୍ଷା ନେଇକି ସତର୍କ କରାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ଏବଂ ଯେଉଁଭଳି ଭାବରେ ଆପଣ କହୁଥିଲେ କି ଶୀତ ଫେରିବା କଥା, ଆପଣ ଦେଖନ୍ତୁ ଲଗାତାର କେଉଁଭଳି ଭାବରେ ଜାଡ଼ ଲାଗିକି ରହିଥିଲା, ଅର୍ଥାତ୍ ପ୍ରଚଣ୍ଡ ଶୀତ ଲୋକେ ଅନୁଭବ କରୁଥିଲେ। କିନ୍ତୁ ହଠାତ୍ ଯେତେବେଳେ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଆରମ୍ଭ ହୋଇଗଲା, ରାତ୍ରି ତାପମାତ୍ରା ହଠାତ୍ ସ୍ୱାଭାବିକ ଠାରୁ ଅଧିକ ରହିଲା। ଅର୍ଥାତ୍ ଯେତିକି ତାପମାତ୍ରା ସର୍ବନିମ୍ନ ତାପମାତ୍ରା ରହୁଥିଲା ତାଠାରୁ ବର୍ଦ୍ଧିତ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ରହିଲା, ଯେଉଁ କାରଣରୁ ରାତ୍ରି ସମୟରେ ଯେଉଁ ଶୀତ ଅନୁଭୂତ ହେଉଥିଲା 2ରୁ 3 ଦିନ ହବ ସେ ଶୀତ ଆଉ ଦେଖିବାକୁ ମିଳୁନଥିଲା।
କିନ୍ତୁ ମନୀଷା, ଆଜି ଯୋଉ ଦିନ ତମାମ ଆମେ ଦେଖୁଛୁ ବର୍ଷା, ଏବଂ କୋଉ ଜିଲ୍ଲାରେ ସବୁଠୁ ଅଧିକ ପରିମାଣରେ ବର୍ଷା ହୋଇଛି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ସଠିକ ସୂଚନା ତାର ଆସିନାହିଁ ଯେ କେଉଁ ଜିଲ୍ଲାରେ କେତେ ବର୍ଷା ହେଇଛି, କାରଣ ବର୍ଷାର ପରିମାଣଟା ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ହିଁ ହେବାକୁ ନେଇକି ଆକଳନ କରାଯାଇଥିଲା ଏବଂ ସେଇ ଜାଗାରେ ହିଁ ବର୍ଷା ହେଉଛି। ଏବଂ ବର୍ଷା ଯଦିଓ ବହୁ ବଡ ଆକାରରେ ହଉନି, କିନ୍ତୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଦେଖିବାକୁ ମିଳୁଛି ରାଜ୍ୟରେ। ତେଣୁ ଆସନ୍ତା 24 ଘଣ୍ଟା ଭିତରେ ଯଦି ଆମେ ଦେଖିବା, ତେବେ କିଛି ଜିଲ୍ଲାକୁ ମଧ୍ୟ ସତର୍କ କରାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ, ଯେଉଁ ଜିଲ୍ଲାରେ ବର୍ଷା ହେବା ନେଇକି ଆକଳନ କରାଯାଉଛି। ଏବଂ ଏହି ବର୍ଷା 22 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଆସନ୍ତା କାଲି ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗିକି ରହିବ। 23 ତାରିଖ ବେଳକୁ ରାଜ୍ୟରେ ଯଦିଓ ବର୍ଷା କମିଯିବ, କିନ୍ତୁ କୋହଲା ପାଗ ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶାରେ ଦେଖିବାକୁ ମିଳିବ। ପାଗ କୋହଲା ରହିବ। ପାଗ କୋହଲା ରହିବା କାରଣରୁ ଦିନ ତାପମାତ୍ରା ମଧ୍ୟ ସାମାନ୍ୟ ହ୍ରାସ ପାଇବ, ଯେଉଁଭଳି ଭାବରେ ଆଜି ହ୍ରାସ ପାଇଛି। ଗତକାଲି ପାଖାପାଖି 26 ଡିଗ୍ରୀ ସେଲସିୟସ ତାପମାତ୍ରା ଥିଲା ସକାଳେ ଏବଂ ଆଜି 18 ଡିଗ୍ରୀ ପାଖାପାଖି ଭୁବନେଶ୍ୱର ତାପମାତ୍ରା, ଦିନ ତାପମାତ୍ରା ଯାଇଛି। ତେଣୁ ନିଶ୍ଚିତ ଭାବରେ କୋହଲା ପାଗ ରହିଲେ ତାପମାତ୍ରା ମଧ୍ୟ, ଦିନ ତାପମାତ୍ରା ରହିବ।
ନିଶ୍ଚିତ ଭାବରେ। ମନୀଷା, ଯେ 23 ତାରିଖ ପରେ ପାଗର ଗୋଟେ ପରିବର୍ତ୍ତନ ହେବ, କିନ୍ତୁ ଏସବୁ ଭିତରେ ଯେଉଁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଉଛି, ଚାଷୀଙ୍କ ପାଇଁ ଦୁଃଖ ଆଣିଛି। ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।